ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମମାନେ ସବୁ ଭଲରେ ଥିବ। ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought you by Odisha Primary Education Network. ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ପବିତ୍ର ଅବସରରେ ମୁଁ ତୁମମାନଙ୍କର ଉଜ୍ଜଳ ଭବିଷ୍ୟତ ଭଗବାନଙ୍କଠାରେ କାମନା କରୁଛି। Anyway, let's start the topic. In this episode, we will learn some English adjectives. ଆଜିର ଏହି ଅଧ୍ୟାୟରେ ଆମେ ଇଂରାଜୀର କିଛି ବିଶେଷଣ, କିଛି ଆଡଜେକ୍ଟିଭ୍ସ କଭର କରିବା, which can be used to replace long long phrases, ଯେଉଁଗୁଡ଼ାକୁ ତୁମେ ବହୁତ ବଡ଼ ବଡ଼ ଫ୍ରେଜ୍ ଅର୍ଥାତ୍ ପଦକୁ ରିପ୍ଲେସ୍ କରିବା ପାଇଁ ବ୍ୟବହାର କରିପାରିବ। ପ୍ରଥମେ ମୁଁ ଗୋଟେ ଲେଖିଦେଉଛି, ତାପରେ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। Well, you can see something that can't be explained, ତାକୁ ଆମେ କହିଥାନ୍ତି ଇନ୍ଏକ୍ସପ୍ଲିକେବଲ୍। ସ୍ପେଲିଂ ଲକ୍ଷ୍ୟ କର, INEXPLICABLE। ଠିକ୍ ଅଛି। ନେକ୍ସଟ ଫ୍ରେଜ୍ ହେଉଛି ସମଥିଙ୍ଗ that can't B ଆଭଏଡେଡ୍, ତାକୁ ଆମେ କହନ୍ତି ଇନଭିଟେବଲ୍, INEVITABLE। Next one is something that can't be defeated, ଯାହାକୁ ଆମେ ଜୟ କରିପାରିବାନି, ଯାହାକୁ ମାନେ ତା ଅର୍ଥ ଯାହାକୁ ହରେଇ ହେବ ନାହିଁ, ତାକୁ ଆମେ କହିପାରିବା ଇନଭିନ୍ସିବଲ୍। ସ୍ପେଲିଂ ଲକ୍ଷ୍ୟ କର, INVINCIBLE। Next phrase ହେଉଛି ସମଥିଙ୍ଗ that can't be changed, ଯାହାକୁ ଆମେ ପରିବର୍ତ୍ତନ କରିପାରିବାନି, ତାକୁ ଆମେ କହିପାରିବା ଇମ୍ୟୁଟେବଲ୍, IMMUTABLE। Next ହେଉଛି ଆମର ସମଥିଙ୍ଗ that can't be corrected, ଯାହାକୁ କରେକ୍ସନ୍ କରିହେବନି, ତାକୁ କହନ୍ତି ଇନକରିଜିବଲ୍, INCORRIGIBLE। Next ହେଉଛି something that can't be overcome, ଅର୍ଥାତ୍ ଯେଉଁଥିରୁ ଆମେ ବାହାରକୁ ବାହାରି ପାରିବାନି, ସେ ଗୋଟେ ପରିସ୍ଥିତି ହଉ, ସେ ଗୋଟେ ରୋଗ ହଉ, କିଛି ବି ହଉ, ଠିକ୍ ଅଛି। ଯେମିତିକି ଡିପ୍ରେସନ୍, ଯେମିତିକି କ୍ରୋନିକ୍ ଡିଜିଜେସ୍, ସେଥିରୁ ଆମେ ବାହାରକୁ ବାହାରିବା ମୁସ୍କିଲ ହୁଏ, ଠିକ୍ ଅଛି। ସମଥିଙ୍ଗ that can't B overcome, ତାକୁ ଆମେ କ'ଣ କହିଥାନ୍ତି? ତାକୁ କହନ୍ତି ଇନସରମାଉଣ୍ଟେବଲ୍। ସ୍ପେଲିଂ ଦେଖ, INSURMOUNTABLE। Something that can't be satisfied, ତାକୁ ଆମେ କହିପାରିବା ଇନସେସିବଲ୍। ସ୍ପେଲିଂ ହେଉଛି INSATIABLE। Next ଆମର ଫ୍ରେଜଟା ହେଉଛି ସମଥିଙ୍ଗ that can't B ଡିସ୍ପ୍ରୁଭଡ, ସେଟା କହନ୍ତି ଇର୍ରିଫ୍ୟୁଟେବଲ୍, IRREFUTABLE। Something that can't be read, ଯାହାକୁ ଆମେ ପଢ଼ି ପାରନ୍ତିନି ବା ପଢ଼ି ହୁଏନି, ସ୍ପଷ୍ଟ ନଥାଏ, ତାକୁ କହନ୍ତି ଇଲେଜିବଲ୍, ILLEGIBLE।